ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ଏହି ଅନଲାଇନ ଏବଂ ଅଫଲାଇନ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ନବବର୍ଷର ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆସିକରି ବସିଛନ୍ତି। ଆମକୁ ଅନ୍ତତଃ ଅନେକ କିଛି ବାଟ ଅତିକ୍ରମ କରିବାକୁ ପଡ଼ିବ। ଖାଲି ପାଦରେ ଚାଲି ଚାଲି ନୁହେଁ, ଚେତନାରେ ଆମକୁ ଯିବାକୁ ପଡ଼ିବ ଅନେକ ବାଟ। କାରଣ ଆପଣମାନେ ଜାଣନ୍ତି, ଭଲ ଭାବରେ, ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ହୃଦୟଙ୍ଗମ ମଧ୍ୟ କରିଛନ୍ତି ଯେ ଚେତନାର ଆମୂଳଚଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ଚେତନା ଆମ ଯୋଗର ଲକ୍ଷ୍ୟ। ତେଣୁ ଏଠି ଆମେ ନଡ଼ିଆ କଦଳୀ ଦବା, କିଛି ଗୋଟେ ମାନସିକ କରିବା, ଉପବାସ କରିବା, ବ୍ରତ ପାଳନ କରିବା, ଏଇସବୁ ଜିନିଷ ଭାବିକରି ଆମେ ଯେ ଯୋଗ କରୁଛୁ, ତାହା ଏକ ବାହ୍ୟ ଚିନ୍ତାଧାରା। ଏହା ବାସ୍ତବରେ ଆମ ଯୋଗକୁ କିଛି ସହାୟତା କରେ ନା। ତେଣୁ ଚମତ୍କାର ଭାବରେ ଗୋଟିଏ ଜିନିଷ କହୁଛନ୍ତି ଶ୍ରୀ ଅରବିନ୍ଦ। ଆମେ ଯାଉ କହୁଛନ୍ତି, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ। ପ୍ରକୃତରେ ଆମେ ଜାଣିବା ଦରକାର, 2000 ମସିହା, 2022 ମସିହା ଆସିକରି ହେଇଗଲାଣି। ଅନ୍ତତଃ ଏ ଜନ୍ମର ଆମେ କେତେ ବର୍ଷ କେତେ ଦୂର ଅତିକ୍ରମ କରିସାରିଲୁଣି, ତାହା ଆପଣମାନେ କେବଳ ଚିନ୍ତା କରିଛନ୍ତି। କିନ୍ତୁ ବାସ୍ତବରେ ହୁଏ କ'ଣ, ଅନେକ ଜନ୍ମ ଆମେ ଯାଇସାରିଲାଣି, ଆଗକୁ ଅନେକ ଜନ୍ମ ମଧ୍ୟ ଆମକୁ ଯିବାକୁ ପଡ଼ିବ। କିନ୍ତୁ ବାସ୍ତବରେ ଆମେ ଜାଣିନାହୁଁ ଆମ ଜୀବନର ରହସ୍ୟ କ'ଣ, ଆମ ଜୀବନର ମନ୍ତ୍ରଣା କ'ଣ, ଆମ ଜୀବନର ଆବଶ୍ୟକତା କ'ଣ। ଆମେ ଏପର୍ଯ୍ୟନ୍ତ ବି ବୁଝିନାହୁଁ। ଚାଲିଛୁ, ସମସ୍ତେ ଚାଲିଛନ୍ତି ଯେମିତି ଆମେ ଚାଲିଛୁ, ସମସ୍ତେ ଖାଉଛନ୍ତି ପିଉଛନ୍ତି ଖାଉଛନ୍ତି, ଆମେ ବି ମଧ୍ୟ ଖାଉଛୁ। ପ୍ରକୃତରେ ଆମେ ବୁଝିନାହୁଁ ଜୀବନର ଲକ୍ଷ୍ୟ କ'ଣ। କିଛି ସମୟ ପୂର୍ବରୁ ଜଷ୍ଟ ଏଇଠି ବସିଛନ୍ତି, ଆମରି ପାଖରେ ଅଛନ୍ତି, ମୋରି ସାମ୍ନାରେ ସେ ମଧ୍ୟ ଅଛନ୍ତି। ସେ ଜଣେ ଅପା କହୁଛନ୍ତି, ଏଇଠି ଦେଖନ୍ତୁ, ଲୋକ ଆମ ତାଙ୍କ ଗାଁର ଲୋକ ବିଡ଼ି ତିଆରି କରିବାରେ ବ୍ୟସ୍ତ, ବାଇଗଣ କିଣିକିରି ବିକ୍ରି କରିବାରେ, ବାଇଗଣ ବିକ୍ରି କରିକିରି ପଇସା ରୋଜଗାର କରିବାରେ ବ୍ୟସ୍ତ। କିନ୍ତୁ ବାସ୍ତବିକ ମା କହିଲେ କ'ଣ ସେମାନେ ବୁଝନ୍ତିନି, ତାକୁ କହିବାକୁ ମଧ୍ୟ ଜଣା ନାହିଁ। ତେଣୁ ଚିନ୍ତା କରିବା ଦରକାର, ସେମାନେ ତ ଅଜ୍ଞାନ ବ୍ୟବସ୍ଥାରେ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି। ବାସ୍ତବରେ ସତ୍ୟ କଥା କହିବାକୁ ଗଲେ ଆମେ ବୁଝିଲୁଣି ତ। ଚିନ୍ତା କରି ଦେଖନ୍ତୁ, ସମସ୍ତେ ଗଲେ ମୁଁ ଯିବି, ସମସ୍ତେ କଲେ ମୁଁ କରିବି, ସମସ୍ତେ ଭାବିଲେ ମୁଁ ଭାବିବି, ସମସ୍ତେ ଚାଲିଲେ ମୁଁ ଚାଲିବି, ଏହାର କିଛି ଅର୍ଥ ହିଁ ନାହିଁ। ମୋତେ ହିଁ ଚାଲିବାକୁ ପଡ଼ିବ। ମୁଁ ଯଦି ଚାଲିବା ଆରମ୍ଭ କରିବି, ତାହେଲେ ଦୁନିଆ ଚାଲିବା ଆରମ୍ଭ କରିବ। ଚିନ୍ତା କରି ଦେଖନ୍ତୁ, ଇତିହାସର ପୃଷ୍ଠା ମଣ୍ଡନ କଲେ, ପୁରାଣର ଯଦି ଆପଣ ତାକୁ ଖେଳେଇବା ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଖରେ ମଧ୍ୟ ଏକ୍ଜାମ୍ପଲର ମଧ୍ୟ ଅଭାବ ନାହିଁ। ଚିନ୍ତା କରି ଦେଖନ୍ତୁ, ଗୋଟିଏ ଅହଲ୍ୟା ପାଷାଣୀ ହୋଇକି ପଡ଼ିଲା ଗୌତମ ସ୍ୱାମୀ ଗୌତମଙ୍କର ଅଭିଶାପରେ। ଭଗବାନ କୃଷ୍ଣ ରାମଚନ୍ଦ୍ରଙ୍କର ପଦପାତ ହେଲା ଏବଂ ସେଇ ପଦସ୍ପର୍ଶରେ ସେ କ'ଣ ହେଲା ନା ନାରୀ ହେଇକରି ସୁନ୍ଦର ଭାବରେ ସୁନ୍ଦର ନାରୀ ହେଇକରି ପାଇଲା। ଇଏ ପ୍ରଶ୍ନ ଚିନ୍ତା କରି ଦେଖନ୍ତୁ, ଗୋଟେ ମ୍ୟାଟରଟା ସ୍ପିରିଟ ହେଇଯାଉଛି, ତା ଭିତରେ ଥିବା ଆତ୍ମା ଯେତେବେଳେ ଚିତ୍କାର କରୁଛି, ସିଏ କ'ଣ କରୁଛି ନା ଭଗବାନ ଦେବତା ହେଇଯାଉଛି, ମଣିଷ ହେଇଯାଉଛି। ଆତ୍ମାଟା ଗୋଟେ ପଥରଟା ଆସିକରି ଜୀବନ୍ତ ରୂପ ପାଇଯାଇପାରୁଛି। କିନ୍ତୁ ଆମେ ଯେ ଜୀବନ୍ତ ରୂପ ଧରିକରି ବୁଲୁଛୁ, ଆମେ ଜାଣିପାରୁନୁ ଦିନକୁ ଦିନ ଆମର ପାଦ ତଳକୁ ଖସି ଖସି ଯାଇଥିଲା। ଆପଣ ମଧ୍ୟ ସେଇଠି ଚମତ୍କାର ଭାବରେ ଯୁକ୍ତି କରନ୍ତି ଯେ ଅହଲ୍ୟାଙ୍କର ମଧ୍ୟ ଜୀବନର ତାଙ୍କର ପାଦ ଖସିଥିଲା, ଠିକ ଅଛି, କିନ୍ତୁ ଅଜାଣତରେ, ତାଙ୍କର କିଛି ସେଥିରେ ଭୁଲ ନଥିଲା। ଇନ୍ଦ୍ର ନିଜର କାମୁକତାର ବଶବର୍ତ୍ତୀ କରାଇ ତାଙ୍କୁ ପଥଚ୍ୟୁତ କରାଇଥିଲା, ଯୋଉଥିପାଇଁ କି ଇଏ ଥିଲା ତାଙ୍କର କ'ଣ, ତାଙ୍କ ପାଇଁ ଏକ ପରୀକ୍ଷା। କାରଣ ମାନବୀୟ ଲୀଳା, ଆମେ ଯାହା କରୁ ତାହା ହେଉଛି ଖେଳ, ଭଗବାନ ଯୋଉ ଖେଳ କରନ୍ତି ତାର ଅନ୍ୟ ନାମ ହେଉଛି ଲୀଳା। ତେଣୁ ଲୀଳା ପୁରୁଷ ଲୀଳା କରିବା ପାଇଁ ଲୀଳାର ପୃଥିବୀ ବିହାଇଛନ୍ତି, ଆମମାନଙ୍କୁ ସେଇ ଲୀଳା ସଙ୍ଗ କରିକି ରହିଛନ୍ତି। ତେଣୁ ତାକୁ ଆମେ ବୁଝିବାକୁ ଚିନ୍ତା କରିବା ଆମେ କେତେବେଳେ କ'ଣ ହବ। ତେଣୁ ବାସ୍ତବରେ ହେଉଛି ଗୋଟିଏ ଜିନିଷ ଦେଖାନ୍ତୁ, ଗୋଟିଏ ଶବରୀ କ'ଣ ତାର ପାଠ ଥିଲା, କ'ଣ ତାର ଶିକ୍ଷା ଥିଲା, କ'ଣ ତାର ଯୋଗ୍ୟତା ଥିଲା? କିନ୍ତୁ ଚିନ୍ତା କରି ଦେଖିଲେ, ଅପେକ୍ଷା କରିଥିଲା, ଗୁରୁଦେବ ତାକୁ ଗୋଟିଏ ଜିନିଷ କହିକି ଯାଇଥିଲେ, ଭଗବାନ ସେ ଆଶ୍ରମକୁ ଆସିବେ, ତୁ ଆଶ୍ରମ ଦାୟିତ୍ୱରେ ଥା। ସେ ଅନ୍ୟ କିଛି ବୁଝି ନଥିଲା। ତାର କାୟ ମନ ବାକ୍ୟରେ ଗୋଟିଏ ଜିନିଷ କେବଳ ଚିନ୍ତା ଥିଲା ଯେ ମୁଁ କେମିତି ଏ ନୂଆ ବର୍ଷ ନୂଆ ଭଗବାନ ମୋ ପାଖକୁ ଆସି ପହଞ୍ଚିବେ, ମୁଁ ଭଗବାନଙ୍କୁ କ'ଣ କରିବି ନା ସ୍ୱାଗତ କରିବି, ଭଗବାନଙ୍କର ସାଲୋକ୍ୟ ସାଯୁଜ୍ୟ ଏଇ ଯୋଉ ସାପୁଜ୍ୟ ଏସବୁ ତାଙ୍କର ଦର୍ଶନ ପାଇବି। ତେଣୁ ଏଇ ଅବସ୍ଥା କରିକି ରହିଥିଲା। ପ୍ରତିଦିନ ସେ ଭଗବାନଙ୍କୁ ଲକ୍ଷ୍ୟ କରି ରହିଥିଲା। ସେ ଜାଣିଛି ଗୋଟେ ଦିନ ଆସିବେ, କାରଣ ତାର ତା ଭିତରେ ସେଇଭଳି ନିଷ୍ଠା ଥିଲା, ସେଇଭଳି ବିଶ୍ୱାସ ଥିଲା, ସେଇଭଳି ଭରସା ଥିଲା। କିନ୍ତୁ ବାସ୍ତବରେ ସତ୍ୟ କଥା କହିଗଲେ, ସେଇ ଯୋଉ ଶବରୀର ସେଇ ଯୋଉ ବିଶ୍ୱାସ, ଶବରୀର ସେଇ ଯୋଉ ଭରସା, ଶବରୀର ସେଇ ଯୋଉ ଆନ୍ତରିକତା ଆମ ଭିତରେ ପ୍ରକୃତରେ ଅଛି ତ? ନୂଆ ବର୍ଷ ହେଲା, ମିଡ୍ ନାଇଟ୍ ମେଡିଟେସନ କରିଦେଲୁ, ଫ୍ଲାଗଟା ଆମେ ହୋଷ୍ଟିଂ କରିଦେଲୁ, ବିପଦ ଅନଲାଇନରେ ମଧ୍ୟ ଶୁଣିଲୁ ବା କହିଦେଲୁ, ସେ ମଧ୍ୟ ସରିଗଲା। ତାପରେ ଆମେ ଆସିକରି ପହଞ୍ଚିଲା ପରେ ଅନ୍ତତଃ ନ୍ୟୁ ଇୟର ପାଳନ ହେଇଛି କରିଦେବାର ପ୍ରାୟ 48 ଘଣ୍ଟା ଆପଣ ବିଦେଇ ସାରିଲେଣି। ତା ଭିତରେ ଚିନ୍ତା କରି ଦେଖିଲେଣି କି ଆମ ଚେତନାର କେତେ ବାଟ ଅଗ୍ରଗତି ହେଇଛି? ଗୋଟିଏ ଦାସିଆ ବାଉରି ଥିଲା, ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଗୋଟିଏ ଦାସିଆ ବାଉରି ଥିଲା। ଯେତେବେଳେ ସେ ଯାଉଥିଲା, ପଚାରିଲା।
ଜଣେ ପାଖ ଲୋକ ଯାଉଛନ୍ତି, ଜଗନ୍ନାଥଙ୍କୁ ଦେଖା କରିବାକୁ ଯାଉଛୁ ନା? ହଁ, ଏ ନଡ଼ିଆଟା ନେଇଯିବୁ, ଜଗନ୍ନାଥଙ୍କୁ କହିବୁ ନିଏ। ଆଉ ମନେ ରଖିଥାଅ ନା କ'ଣ କଣ୍ଡିସନ, ଯଦି ଭଗବାନ, ଯଦି ଜଗନ୍ନାଥ ତାଙ୍କର ହାତ ବଢ଼େଇକିରି ଯଦି ଇଏ ନଡ଼ିଆ ନ ନେବେ ତାହେଲେ ତୁ ନେଇ ଆସିବ, କାରଣ ମୁଁ ହେଉଛି ଗରିବ ଲୋକ, ମୁଁ ତାକୁ ବିକିଦେବି। ତେଣୁ ଚିନ୍ତା କରି ଦେଖନ୍ତୁ, ଜଗନ୍ନାଥଙ୍କର ହାତ ନାହିଁ। ଦାସିଆ ବାଉରୀର ସର୍ତ୍ତ ହେଉଛି କ'ଣ ନା ନଡ଼ିଆ ହାତ ବଢ଼େଇ ସେ ନେବେ। କି ଭକ୍ତି ଥିଲା ତା ଭିତରେ। ପ୍ରକୃତରେ ଇଏ ଲୋକଟା ବସି ଆଶ୍ଚର୍ଯ୍ୟ ହେଉଛି, ଯିଏ ନେଇକରି ଯାଉଛି, ସତରେ ଭଗବାନ କ'ଣ ତାଠାରୁ ନଡ଼ିଆ ନେବେ? କିନ୍ତୁ ଚିନ୍ତା କରି ଦେଖନ୍ତୁ, ସେ କହିଲା ଦାସିଆ ବାଉରୀ ବୋଲି ତୋର ଜଣେ କେହି ଭକ୍ତ ଅଛି, ସେ କ'ଣ କରିଛି ନା ନଡ଼ିଆ ପଠେଇଛି, ନବୁ ଯଦି ନେ, ନହେଲେ ମୁଁ ଫେରେଇ ନେଇଯିବି। ସେ ହାତ ଆସୁଛି, ତାଙ୍କଠାରୁ ନେଇଯାଉଛି। ଚିନ୍ତା କରି ଦେଖନ୍ତୁ, ସେଥିରେ ଦାସିଆ ବାଉରୀର ପୁଣ୍ୟ ଥିଲା, ଦାସିଆ ବାଉରୀର ବିଶ୍ୱାସ ଥିଲା କି ଯଦି ବିଶ୍ୱାସ ଥିଲା ଦେଇ ଦେଇଥାନ୍ତା। ସେ ତାର କନଫ୍ୟୁଜନ, ଯଦି ନେବେ ଦେଇଦେବୁ, ଯଦି ନ ନେବେ ଫେରେଇ ଆଣିବୁ, ହାର୍ଡ ଡିଲ୍, ହାର୍ଡ କଣ୍ଡିସନ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯୋଉ ଲୋକଟା ନଡ଼ିଆ ନେଇକରି ଗଲା, ଯାହା ଯିଏ ଯାହାର ହାତରୁ ଜଗନ୍ନାଥ ସେ ନଡ଼ିଆ ନେଲେ, ସେ ନଡ଼ିଆର କେତେ ପୁଣ୍ୟ, ଆଉ ସେ ଲୋକ ଯାହା ହାତରୁ ନେଲେ ତାର ପୁଣ୍ୟ। କିନ୍ତୁ ଦାସିଆ ବାଉରୀର ନାଁ ମନେ ରଖିଛୁ, ସେ ନଡ଼ିଆ କଥା ଆମେ କେବେ ମନେ ରଖିନାହୁଁ, କିମ୍ବା ସେ ଯିଏ ନଡ଼ିଆ ନେଇକରି ଯାଇଥିଲା ତା କଥା କେବେ ଜାଣିନୁ। ଏନିୱେ, ଭଗବାନ ଯେ ଆମକୁ ଏ ଜିନିଷ କରିପାରନ୍ତି ତାହା ହେଉଛି କଥା। ଶ୍ରୀ ଅରବିନ୍ଦଙ୍କର ଗୋଟେ ଜିନିଷ କହିଲେ, ଯୋଉ ନୂଆ ବର୍ଷ ବିଷୟରେ ଆମେ ଯେତେବେଳେ ମେସେଜ ଆମେ ପଢିଲେ, "No human will can finally prevail against the divine will." ତେଣୁ କୌଣସି ମନୁଷ୍ୟର ସଂକଳ୍ପ କେବେ ଭଗବାନଙ୍କର ସଂକଳ୍ପ ଆଗରେ ବାଧା ଦେଇକରି ଠିଆ ହେଇପାରିବ ନାହିଁ। ଯଦି ଏକଥା ଆମେ ଜାଣିଛୁ, ତାହେଲେ ହ୍ୟୁମାନ ୱିଲ୍କୁ କାହିଁକି ଆମେ ଧରିକି ରଖିଛୁ? ତେଣୁ ପ୍ରଶ୍ନ ଉଠୁଛି, ତା ଯଦି ଆମେ ନ କରିବୁ ତାହେଲେ କରିବୁ କ'ଣ? ବଡ଼ ଚମତ୍କାର ଜିନିଷ। ଯୁକ୍ତିର ଆପଣମାନଙ୍କ ପାଖରେ କେହି ହାର ମାନିବେ, କାରଣ ସେ ଯୁକ୍ତିକୁ ନେଇକରି କେବଳ ଆମେ ବଞ୍ଚିବୁ। ସେଇ ଯୁକ୍ତି ହେଉଛି ଆମର ଶେଷ ସମ୍ବଳ। କଥା ଆସିକରି ପହଞ୍ଚୁଛି, ପ୍ରକୃତରେ ଆମେ କେତେ ପ୍ରସ୍ତୁତ ହେଇଛୁ? ଗୋଟାଏ ବର୍ଷ ପରେ ଆଉ ଗୋଟାଏ ବର୍ଷ, ଏ ବର୍ଷ ପରେ ଆଉ ଗୋଟାଏ ବର୍ଷ, ଗୋଟିଏ ଇନର୍ସିଆ ଆମ ଭିତରେ ଅଛି। ହଁ ଆସିବେ ତ, ହଁ କରିବା ତ, ଆଉ ଏଇ ଜିନିଷକୁ ଛାଡ଼ି ଦେଇକରି ମୁଁ ବର୍ତ୍ତମାନ ହିଁ କରିବି, ମୋତେ ବର୍ତ୍ତମାନ କରିବାକୁ ପଡ଼ିବ। ଚିନ୍ତା କରି ଦେଖନ୍ତୁ, ହଁ ଖାଇବା ବୋଲିକରି ମାସେ ତ ଆମେ ଉପାସ ରହିପାରୁନୁ। ହଁ ନିଶ୍ୱାସ ନେବାକୁ ପଡ଼ିବ ବୋଲିକି ତ ନାକକୁ ବନ୍ଦ କରି ଆମେ ଘଣ୍ଟା ଘଣ୍ଟା ପଡ଼ି ରହୁନୁ। ହଁ ଆମକୁ ପିଇଲେ ଚଳିବ ବୋଲିକି ତ ଆମେ ମାସ ହେଲା ତ ମାନେ ଥାର୍ଷ୍ଟ ହେଇକରି ରହିନୁ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଅଛୁ। ଗଙ୍ଗା କୂଳରେ ବନ୍ଧା ହେଇଛି ଗୋଟାଏ ଅଶ୍ୱଟାଏ, ବନ୍ଧା ହେଇନି ସରି, ତାକୁ ମୁକ୍ତ ଭାବରେ ଛାଡ଼ି ଦିଆଯାଇଛି ଗଙ୍ଗା କୂଳରେ। ସେ ଆନନ୍ଦରେ ବିଚରଣ କରୁଛି, ଏଣୁ ତେଣୁକୁ ତେଣୁ ଏଣୁକୁ ଏମିତି ବିଚରଣ କରୁଛି। ହେଲେ ବିଚରଣ କରିବା ଆରମ୍ଭ କରୁଛି, ସେତିକି ବେଳେ ସକାଳ ଦିନ ଚାଲିଗଲା, ରାତ୍ରିରେ ତା ମାଲିକ ଆସୁଛି, ତାକୁ ଧରିକରି ନେଇଯାଉଛି। ବାଟରେ ମାଲିକ ଆଉ ଘୋଡ଼ା ଦୁଇ ଜଣଙ୍କ କଥାବାର୍ତ୍ତା ହଉଛନ୍ତି, ଆଜି ଦିନର ତ ଏକ୍ସପିରିଏନ୍ସ କ'ଣ? ଘୋଡ଼ା କହୁଛି, ଆଜ୍ଞା ମୁଁ ଆଜି ମୋତେ ବହୁତ ଶୋଷ, ମୁଁ ପାଣି ପିଇନି। ମାଲିକ ଆଶ୍ଚର୍ଯ୍ୟ ହେଉଛି, ଆରେ ତୁ ପାଣି ପିଇନୁ, ତୋତେ ତ ବାନ୍ଧି ନଥିଲି, ଖାଲି ଛାଡ଼ି ଦେଇଥିଲି, ତୋର ପୁଣି ଅସୁବିଧା କ'ଣ ହେଲା, ତୁ ପାଣି ପିଇ ପାରିଲୁ ନାହିଁ? ତେଣୁ ସେ କହୁଛି, ପାଣି ପିତା ତମେ ଖୋଲା ଛାଡ଼ିବା ସତ୍ୟ, ମୁଁ ବୁଲିବା ସତ୍ୟ, ଗଙ୍ଗାର ନିତ୍ୟ ଜଳ ଗୁଡାକ ନିତ୍ୟ ପ୍ରବାହ ବହୁଥିବା ସତ୍ୟ, କିନ୍ତୁ ମୁଁ ପିଇଲିନି କାହିଁକି ନା ଆକ୍ୱାଗାର୍ଡ ନଥିଲା ତ ମୁଁ ପାଣି ପିଇ ପାରିଲି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବଞ୍ଚିବା ପାଇଁ ଆଞ୍ଜୁଳାଏ ପାଣି ଦରକାର, ତାହା ମଧ୍ୟ ସେମାନେ ଖୋଜିବାକୁ ଚାହୁଁନାହାନ୍ତି, ତାରି ଭିତରେ ରହୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟେ ଜିନିଷ ଯେତେବେଳେ ପହଞ୍ଚୁଛି, ଆମେ ଆସିକରି ପହଞ୍ଚୁଛି କୋଉଠିକି? ଆଶ୍ରମର ସେ ଝିଅ, ସେ ଅପା କଥା ଆପଣମାନେ ଜାଣୁଥିବେ, ଯାଇକରି ପହଞ୍ଚିଲା, ହଠାତ୍ ଦୌଡ଼ିକିରି ଆସିକରି ପହଞ୍ଚିଲା, ଚାବିଟାଏ ହଜେଇ ଦେଇଛି, ଘର ଭିତରେ ପଶି ଯାଇଛି। ତେଣୁ ଯେତେବେଳେ ଚିତ୍କାର କଲା, ଯାଇକରି ପହଞ୍ଚିଲେ, ତାକୁ ଉଦ୍ଧାର କରିବାକୁ ପଡ଼ିବ। ପାଖର ଯୋଉ ଯିଏ ପାଖରେ ଯୋଉ ଆଶ୍ରମାଇଟି ଥିଲେ, ସେ ଯାଉଛନ୍ତି ଖୋଲିବା ପାଇଁ। ତାପରେ କହିଲେ ମାଙ୍କର ପରମିଶନ ଦରକାର। ଯାହା ହଉ ମାଙ୍କର ପରମିଶନ ଆସିଲା। ଜଣେ ଚାବି ଖୋଲିବା ପାଇଁ ଜଣକୁ ଡକାଗଲା, ସେ ଚାବି ଆସିକରି ଖୋଲିଦେଲା। ଖୋଲିଦେଲା ବେଳକୁ ଅନେକ ଲୋକ ସେତେବେଳକୁ ଠିଆ ହେଇଗଲେଣି, ଆଶ୍ରମାଇଟି ଅନେକ ଲୋକ ତା ଘର ଆଗରେ ଠିଆ ହେଇଗଲେଣି। ତେଣୁ ଏଇ ସମୟରେ ତାକୁ ତାର ନିୟମ ହେଉଛି ସେ ଘର ଭିତରୁ ବାହାରକୁ ଆସିବ ଏବଂ ସେମାନଙ୍କୁ ସ୍ୱାଗତ କରିବ। କିନ୍ତୁ ହଠାତ୍ ତା ମୁଣ୍ଡକୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଦେଖୁଛି ସେ ଲୋକ ଯେ ଦେଖିଲା, ସେମାନଙ୍କୁ ଅନେଇ ଦେଲା, ଅନେଇ ଦେଇକି ଦୌଡ଼ିବା ଆରମ୍ଭ କଲା। କାହିଁକି ନା ମା ମୋତେ କାମ ଦେଇଥିଲେ, ମୁଁ ସେ କାମ ନ କରିକିରି ଏଠି ଆସିକରି ଘର ଭିତରେ କ'ଣ କରୁଛି? ତେଣୁ ଆପଣମାନେ ହୁଏତ ସ୍ଥିର ସଂକଳ୍ପରେ ସ୍ଥିର ଚିତ୍ତରେ ଭାବିବେ ସେ ଲୋକଟା, ସେ ଝିଅଟା ନିଶ୍ଚିତ ଭାବରେ ପାଗେଳି। କିନ୍ତୁ ବାସ୍ତବରେ ସତ୍ୟ କଥା ହେଉଛି କ'ଣ ନା ସେଇ ମାଙ୍କ ପାଖରେ ଯେମିତି କହୁନାହାନ୍ତି ଶ୍ରୀ ଅରବିନ୍ଦଙ୍କର ତିନୋଟି ପାଗଳାମି ଆପଣ ଶୁଣିଲେ। ତେଣୁ ଆମେମାନେ ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଆମେ ନିଜେ ଯେତେବେଳେ ଫଲୋଅର ଆମେ ଯେତେବେଳେ ଗ୍ରହଣ କରୁଛୁ, ନ୍ୟାଚୁରାଲି ଆମେ ହେଉଛୁ ପାଗଳ। କାହିଁକି ନା ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟ। ସତ୍ୟ କହିବା କଥା, ପ୍ରିୟ କଥା କହିବା କଥା, କିନ୍ତୁ ଅପ୍ରିୟ ସତ୍ୟ କଥା କହିବା କଥା ନୁହେଁ। କାରଣ ଆଜିର ଏ ଯୋଉ ଦୁନିଆ, ଆଜିର ଏ ଯୋଉ ଯୁଗ, ସେ କ'ଣ କରିଛି ନା କେବଳ ସେ ଜାଣିଛି ଭଗବାନଙ୍କ ପାଖକୁ ନଡ଼ିଆ କଦଳୀ ନେଇ ପୂଜା କରିବାର, କିନ୍ତୁ ସିଏ ଯେ ଭଗବାନ ହେଇପାରିବ ତାହା କେବେ ଚିନ୍ତା କରିନି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତେଣୁ ଯେତେବେଳେ ଆମେ ତାକୁ କହିବା ଯେ ଆମେ ଏସବୁ ଏମିତି ଦିବ୍ୟ ମାନବ ହବ, ମଣିଷ ଦେବତା ହବ, ପୃଥିବୀଟା ସ୍ୱର୍ଗ ହବ, ତେଣୁ ଲୋକମାନେ ନ୍ୟାଚୁରାଲି ତାଙ୍କ ଚିନ୍ତାଧାରା ଭିତରେ ସେଇ ଯୋଉ ଚେତନା ଭିତରେ ଅଛନ୍ତି। ଆମକୁ ଏଇ ଯୋଉ ଇଏ ହଉଛନ୍ତି କଣ ନା ସିଧାସଳଖ ଅତିମାନସ ଚେତନାର ଜିନିଷ, ଯୋଉମାନେ କି ସେମାନେ ମନ ଭିତରେ ବି ନାହାନ୍ତି। ତେଣୁ ଆମକୁ ପାଗଳ କହିଲେ କଣ ଅସୁବିଧା ଅଛି? ତେଣୁ ଆମକୁ ଯେ ଲୋକ କହିଲେ, ଯେତେବେଳେ କହୁଛନ୍ତି କଣ, ଯେତେବେଳେ ଯୋଗ କରୁଛୁ ବୋଲି କେମିତି ଜାଣିବ ନା ଆମ ଭିତରେ ଆମ ଉପରେ ଯଦି କେହି କମେଣ୍ଟ ଦଉଛନ୍ତି, କିଛି କ୍ରିଟିସିଜମ ଆସୁଛି, ଆମେ ତାକୁ ନ ଜାଣିବା, ଜମା ଶୁଣିବା ନାହିଁ, ଭିତରକୁ ପୁରେଇବା ନାହିଁ, ସେତିକି ବେଳେ ଜାଣିବେ ଆମେ ଯୋଗ ଆକ୍ଚୁଆଲି କରୁଛୁ। ତେଣୁ ଶ୍ରୀ ଅରବିନ୍ଦ ଆମକୁ ବୁଝେଇବାକୁ ଚେଷ୍ଟା କଲେ, କଣ କହିଲେ? If human will could be made one with the gods, ଭଗବାନଙ୍କର କଣ ହ୍ୟୁମାନ will, ମାନବୀୟ ସଂକଳ୍ପ ଯଦି ଭଗବାନଙ୍କ ସଂକଳ୍ପ ଏକ ହେଇଯାଏ, if human thought could echo the thoughts of God, ମଣିଷର ଚିନ୍ତା ଭିତରେ ଭଗବାନଙ୍କର ଚିନ୍ତା ଆସିକରି ପ୍ରତିଫଳିତ ହୁଏ, ତାହେଲେ ମଣିଷ man might be all knowing and omnipotent, ସର୍ବଜ୍ଞ ହେଇଯିବ ଏବଂ ସର୍ବଶକ୍ତିମାନ ହେଇଯିବ। କିନ୍ତୁ ହେଇପାରୁନାହିଁ। ସେ କହୁଛନ୍ତି, but he moves in the nature's doubtful ray, ଗୋଟେ ସନ୍ଦେହାନ ସଂଶୟଯୁକ୍ତ ଚେତନା ଭିତରେ ରାସ୍ତାରେ ଚାଲୁଛି। ତଥାପି ସେ ତାପରେ ଲେଖୁଛନ୍ତି ଏମିତି ଏମିତି ହବ, ତାପରେ କହୁଛନ୍ତି ହେଇପାରୁନି, ପ୍ରକୃତିର ସନ୍ଦେହପୂର୍ଣ୍ଣ ରାସ୍ତାରେ ଯାଉଛି। ଏଇ କଥା ଶୁଣି ସାରିଲା ପରେ ଆପଣମାନେ ତ ନର୍ଭସ ହେବେ। ତଥାପି ତାପରେ କହୁଛନ୍ତି, yet mind of man can be move, receive the God's light. ମଣିଷର ମନ କଣ କରିବ ନା ଭଗବାନଙ୍କର ଜ୍ୟୋତିକୁ ଗ୍ରହଣ କରିବ। ସେକେଣ୍ଡରେ, the force of man can be driven by the God's force. ମଣିଷର ଶକ୍ତି ହେଉଛି ସୀମିତ, ଯାଇପାରୁନି, କିଛି ବାଟ ଗଲା ପରେ ବନ୍ଦ ହେଇଯିବ। ତଥାପି କଣ କହୁଛନ୍ତି ନା God's man's force will be driven by man's force shall be driven by the God's force. ଭଗବାନଙ୍କର ଶକ୍ତି ଆସିକରି ମଣିଷର ଶକ୍ତିକୁ ଚଲେଇବା ଆରମ୍ଭ କରିବ। ଯେମିତି କଣ ହଉଛି ନା ଗୋଟେ ଶଗଡ଼ ଯାଉଛି, ସେ ଶଗଡ଼ଟାକୁ ଯଦି ଆମେ ସୁପରସୋନିକରେ ବାନ୍ଧିଦେବା, ତାହେଲେ ସେ ସୁପରସୋନିକ ତାକୁ ଶଗଡ଼ ଉଠେଇ ନେଇକି ଚାଲିଯିବ। ଶଗଡ଼ ଉପରେ ବସିଥିବା ଲୋକମାନେ କଣ କରିବେ ନା ଉପରେ ଉଡ଼ିବା ଆରମ୍ଭ କରିବେ। ତେଣୁ ଏଇଭଳି ଚିନ୍ତାଧାରାକୁ ସେତେବେଳେ ସେ ଯଦି ଏଇଆ ହେଇଯିବ, ତାହେଲେ କଣ ହବ? Then is he a miracle doing miracles. ନିଜେ ଗୋଟାଏ ମିରାକଲ ହେଇଯିବ, ତା ଭିତରୁ ଅନନ୍ତ କୋଟି ମିରାକଲ ବାହାରିବା ଆରମ୍ଭ କରିବ। କିନ୍ତୁ ବାସ୍ତବରେ ସତ୍ୟ ହୁଏ କଣ? Thus can he be the nature's king. ପ୍ରକୃତିର ରାଜା ସମ୍ରାଟ ହେବେ ଏବଂ ହବା ମଧ୍ୟ ଅନିବାର୍ଯ୍ୟ, ତା ଭିତରେ ହେଇଯିବା କଥା ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ପ୍ରକୃତିରେ ଆମେ ଦେବତା ହେବା ପାଇଁ ପ୍ରସ୍ତୁତ ହେଲୁଣି କି? ଆମେ ଜାଗିଲୁ, ମାନେ ଆମେ ଇଚ୍ଛା କଲୁଣି କି? କେତେ ଜଣ ଲୋକ ଇଚ୍ଛା କରିଛନ୍ତି, କିନ୍ତୁ ଯୋଉମାନେ ଇଚ୍ଛା କରିଛନ୍ତି ସେ ହେଉଛନ୍ତି ହାଫ୍ ହାର୍ଟେଡ୍ ଆଟେମ୍ପ୍ଟ, ବା କେହି ଜଣ ଯଦି ହେଇଯାଇଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘରେ ରହିବାକୁ ପଡ଼ିବ, କାରଣ ତାଙ୍କର ଚେତନା ଇଏ ପାର୍ଥିବ ଚେତନା ଠାରୁ ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଛି। ମଣିଷ ଚେତନା ଭିତରେ ସେମାନେ ନାହାନ୍ତି। ତେଣୁ ୟାକୁ ଯେତେବେଳେ ମଣିଷ ଚିନ୍ତା ଓ ମଣିଷ ଚେତନା ଠାରୁ ଅନେକ ଦୂରରେ ସେମାନେ ରହିଯାଇଛନ୍ତି, ସେଇତିବେଳେ କଣ ହଉଛି, ଏ ପାର୍ଥିବ ଚେତନା ତାଙ୍କୁ ଗ୍ରହଣ କରିପାରୁନାହିଁ। ଚିନ୍ତା କରି ଦେଖନ୍ତୁ, ହେଭନ୍ ଆଣ୍ଡ ହେଲ୍, ଏକଦମ ସେ ଉପରେ ଉଡୁଥିବା ବେଳେ ଏମାନେ କଣ କରୁଛନ୍ତି ନା ତଳେ ବୁଲୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କୋଉଠି ଯିବି, କେମିତି ଯିବି, କାହାକୁ ନେଇକରି ଯିବି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଚାଲିଛୁ ଏବଂ ଆମେ ଯାଇକରି ପହଞ୍ଚୁଛୁ, ଆମେ କେଉଁଠି ଆସିକରି ପହଞ୍ଚୁଛୁ ଆମେ ମଧ୍ୟ ଜାଣିନୁ। ଗୋଟିଏ ଚମତ୍କାର କଥା ମନେ ପଡୁଛି, ନଷ୍ଟସ୍ୟ କାନ୍ୟାଗତି। ଚିନ୍ତା କରି ଦେଖନ୍ତୁ, ନୂଆ ବର୍ଷର ପରିପ୍ରେକ୍ଷୀରେ ଏଇ ଗପଟି କହିବାକୁ ପଡୁଛି। ଦିନେ କୌଣସି ଏକ ବ୍ରହ୍ମ ରାକ୍ଷସ ଆସି ରାଜସଭାରେ ଆସିକରି ପହଞ୍ଚିଲା ଏବଂ ରାଜସଭାରେ ପହଞ୍ଚିକରି ଆସିକରି କୋଶ୍ଚିନ୍ ପଚାରୁଛି, ବିକ୍ରମାଦିତ୍ୟଙ୍କୁ ପ୍ରଶ୍ନ ପଚାରୁଛି, ନଷ୍ଟସ୍ୟ କାନ୍ୟାଗତି, ନଷ୍ଟ ହବାର ଗତି ସବୁ କଣ, ସିମ୍ପଟମ କଣ, କଣ କଣ ଜାଣିଲେ ଗୋଟେ ଲୋକ ଜାଣିବ ନା ନଷ୍ଟ ହେଇଯାଉଛି। ତେଣୁ ସେମିତି it is a relative question. କାହିଁକି ନା ଜଣେ ଲୋକମାନେ କରନ୍ତୁ ଚୋରି କରୁଛି, ଆପଣ ତାକୁ ପଚାରିବେ ଚୋରି କରୁଛୁ କାହିଁକି ନା ମୁଁ ବୁଝିଛି ଚୋରି କରିବାଟା ଭଲ, ସିଏ ତା ସପକ୍ଷରେ ଯୁକ୍ତି ଦବ କାହିଁକି, ତେଣୁ ତା ସପକ୍ଷରେ ଯୁକ୍ତି କରିବ। ଜଣେ ସିଏ ପଚାରିବ ସାଙ୍ଗେ ସାଙ୍ଗେ ଯେ ଆପଣ କାହିଁକି ମନ୍ଦିରରେ ଯାଇକରି ପୂଜା କରୁଛନ୍ତି, ତେଣୁ ଆପଣ କହିବେ ମୁଁ ମନ୍ଦିରକୁ ଯିବା ପୂଜା କରୁଛି। ତେଣୁ ଜଣେ କହୁଛି ମନେ କରନ୍ତୁ ମାଂସ କାଟୁଛି, ସାଧାରଣ ଭାବରେ ଗୋଟେ ଲୋକ ମାଂସ କାଟୁଛି, ଖରାପ ନା ହଁ, ସିଏ ସାଙ୍ଗେ ସାଙ୍ଗେ ପଚାରୁଛି ତୁ ଖରାପ କାମ କରୁଛୁ ନା ମୁଁ ଜମା ଖରାପ କାମ କରୁନି, କାହିଁକି ନା ଯଦି ମୁଁ ଖରାପ କାମ କରୁଥାନ୍ତି ହଜାର ହଜାର ଲୋକ ମୋ ରାସ୍ତାରେ ଲାଇନ ଲଗେଇଥାନ୍ତେ କାହିଁକି। ତାକୁ ଯେତେବେଳେ ପଚାରିବେ ଆଚ୍ଛା ବ୍ରାହ୍ମଣ ତୁ କଣ କରୁଛୁ ନା ମୁଁ ଭଲ କାମ କରୁଛି, ଦେବତାଙ୍କ ପୂଜା କରୁଛି, ସେ ସେଠୁ ସାଙ୍ଗେ ସାଙ୍ଗେ ପଚାରୁଛି ତୁ ଭଗବାନଙ୍କ କାମ କରୁଛୁ, ଦେବତାଙ୍କ କାମ କରୁଛୁ ନା ହଁ। ଯେତେବେଳେ ଦୁର୍ଗା ପୂଜା ସମୟରେ ନବ କାଳୀଙ୍କ ପାଖରେ ଦୁର୍ଗାଙ୍କ ପାଖରେ ଯେତେବେଳେ ବଳି ଦଉଛୁ ସେତେବେଳେ ତମେ କରୁଛ ରାମଲୀଳା, ଆମେ ଏଠି କଲା ବେଳକୁ ସବୁ ଯାକ ଅସୁବିଧା ହେଇଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ କୋଶ୍ଚିନ୍ ଆସି ବ୍ରହ୍ମ ରାକ୍ଷସ ପଚାରୁଛି ନଷ୍ଟସ୍ୟ କାନ୍ୟାଗତି ସିମ୍ପଟମ କଣ ଜାଣିକିରି ମୁଁ ଜାଣିବି ନଷ୍ଟ ହେଇଗଲାଣି ବୋଲିକିରି। ସେଇ ସମୟରେ କଣ କରୁଛନ୍ତି, ଯୋଉ ସମସ୍ତେ ଅଛନ୍ତି ରାଜପ୍ରସାଦରେ, ଯୋଉ ନବରତ୍ନ ଭିତରୁ 8 ଜଣ ଅଛନ୍ତି, କେହି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ସେତେବେଳକୁ କାଳିଦାସ ଘରେ ନାହାନ୍ତି। ଯେତେବେଳେ ଘରେ ନାହାନ୍ତି ସେତେବେଳେ କଣ ହଉଛି ନା ଏ ରାଜା ଦେଖୁଛନ୍ତି ଏଠି ଯେ ଜଟିଳ ପ୍ରଶ୍ନ, ତମେ ଯଦି ନ କହିପାରିବ ତାହେଲେ ହାତ ଟେକି ଦିଅ। ଏ ଠିକ ଏଇ ସମୟରେ ସେ କଣ କରୁଛନ୍ତି, ତାକୁ ଗୋଟେ ତାଙ୍କ ଆଇବିରେ ବିଶ୍ରାମ ସ୍ଥଳରେ କହୁଛି ରକ୍ଷା କର, ତୁମେ ରୁହ, ତମେ କାଲି ପ୍ରଶ୍ନର ଉତ୍ତର ମିଳିବ। କାରଣ ରାଜା ଏତେ କନଫିଡେଣ୍ଟ ଯେ କାଳିଦାସ ନିଶ୍ଚିତ ଆସିବେ, ତାର ଉତ୍ତର ଦେବେ।
ତା ପରଦିନ ସକାଳୁ ସକାଳୁ ଇଏ ତାର ଶୋଇଛି, ହଠାତ୍ ସକାଳୁ ସକାଳୁ ରାତ୍ରି ଗାଢ଼ ନିଦ୍ରାରେ ଶୋଇଛି, ପାହାନ୍ତିଆ ରାତି ସକାଳୁ ସକାଳୁ ହେବାକୁ ଯାଉଛି। ଏଇ ସମୟରେ ଦେଖୁଛି ବାହାରେ ଗୋଟେ କଣ ହଉଛି ନା ଗୋଟେ ଚକଚକ କଣ ଗୋଟେ ଘୋରା ଘସରା ହଉଛି, ଘୋରା ହେଲା ଭଳିଆ ଲାଗୁଛି। ସେଠୁ ବ୍ରହ୍ମ ରାକ୍ଷସ ଶବ୍ଦ ଶୁଣି ତା ନିଦ ଭାଙ୍ଗିଗଲା। ଝରକା ଖୋଲିଲା, ଝରକା ହେଲା ବେଳକୁ ଦେଖିଲା ବେଳକୁ ଗୋଟେ ବିଚିତ୍ର ଦୃଶ୍ୟ। କେମିତିକା ଦୃଶ୍ୟ ନା ଗୋଟେ ବ୍ରାହ୍ମଣଟାଏ, କାଳିଆ ବ୍ରାହ୍ମଣ, ବିରାଟ ମୋଟା ପଇତା ପକେଇଛି, ମୁଣ୍ଡରେ ଚନ୍ଦନ ଟିପା, ଚୁଟି ଗୁଡାକ ସବୁ ବନ୍ଧା ହେଇଛି, ଯୋଉ ବିରାଟ ଯୋଉ ଆପଣଙ୍କର ଯେମିତି ଚୂଳ ଗୁଡାକ ଯୋଉ ବନ୍ଧା ହେଇଛି, ଗଣ୍ଠି ପଡିଛି। ଆଉ ତା ସାଙ୍ଗରେ କଣ କରିଛି, ଗୋଟେ ଛେଳିକି ଆଣିକିରି ଗଛରେ ବାନ୍ଧିଛି। ପାଖରେ କଣ କରୁଛି, ଗୋଟେ ମାନେ ଛୁରୀ, ଯୋଉ ଛୁରୀରେ ଛେଳିକି କାଟିବ ତାକୁ କଣ କରୁଛି ନା ପଥରରେ ଘଷିବା ଆରମ୍ଭ କରୁଛି। ବ୍ରହ୍ମ ରାକ୍ଷସ ଦେଖି ଦେଖି ଆଶ୍ଚର୍ଯ୍ୟ, ଆରେ ବ୍ରହ୍ମ, ଅନେକ ଗୁଣରେ ତୁ ହଉଛୁ, ଏ ହଉଛୁ ରାଜା, ତୁ ହଉଛୁ ବର୍ଣ୍ଣ ସମ୍ରାଟ ବ୍ରାହ୍ମଣ, ଜାତିଶ୍ରେଷ୍ଠ ବ୍ରାହ୍ମଣ, ତୁ ଗୋଟେ ମଣିଷ ଆସିଛୁ ଛେଳି କାଟିବା ପାଇଁ, ପୁଣି ସକାଳୁ ସକାଳୁ ମୁଣ୍ଡରେ କାନ୍ଧରେ ପଇତା, ମୁଣ୍ଡରେ ଚନ୍ଦନ ଚିତା, ଉପରେ ଚୂଳ ଗଣ୍ଠି ପକେଇଛୁ, ତା ଭିତରେ ତୁ ଆସୁଛୁ ବ୍ରାହ୍ମଣଟା, ତୁ କାଟିବାକୁ ଚାହୁଁଛୁ? ସାଙ୍ଗେ ସାଙ୍ଗେ ଲେଖି ପଚାରୁଛି, ସେ ଇଏ ପଚାରୁଛି, କହିଲା ତମେ କଣ ଏଇଟା ଦେଖିକି ଏତିକି ନା କଣ? ନା ମୁଁ ମଦ ପିଏ। ହଁ, ବ୍ରାହ୍ମଣ ହେଇକରି ମଦ ପିଉ? ନା ହଁ, ମଦ ପିଏ। ଆଉ କଣ କରୁ? ନା ବେଶ୍ୟାଳୟକୁ ଯାଏ। ଆଉ କଣ କରୁ? ନା ନରହତ୍ୟା କରେ। ଆଉ କଣ କରୁ? ଚୋରି ଲୁଣ୍ଠନ କରେ। ଆଉ କଣ କରୁ? ନା ନାରୀମାନଙ୍କର ଇଜ୍ଜତ ଲୁଠି ନିଏ। କହିଲେ ଏତେ ଗୁଡ଼ା ଜିନିଷ କରୁଛୁ? ନା ହଁ। ଆରେ ତୁ ବ୍ରାହ୍ମଣ, ଏସବୁ ଜିନିଷ କରୁଛୁ, ତିନି ଚତୁର୍ବର୍ଗରେ ତୁ ରାଜା, ତୁ ଏସବୁ କରୁଛୁ? ନା ନଷ୍ଟସ୍ୟ କନ୍ୟା ଗତି। ସେ ପଚାରୁଛି ନଷ୍ଟର ଗତି ହଉଛି କୁଆଡ଼େ? ଏଇ କଥା ଶୁଣି ସାରିଲା ପରେ ବ୍ରହ୍ମ ରାକ୍ଷସ ବୁଝିଗଲା, ସେ ଯୋଉ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ତାକୁ ମିଳିଗଲା। ଆଉ ଯିଏ ଉତ୍ତର ଦେଲା ସେ ନିଶ୍ଚିତ ଭାବରେ କାଳିଦାସ ବ୍ୟତୀତ ଆଉ କେହି ହେଇନଥିବ। ତେଣୁ ଏଇଆ କହିକି ବିନମ୍ର ପ୍ରଣାମ କରି ସକାଳ ହବା ପୂର୍ବରୁ ରାଜପ୍ରସାଦରେ ପ୍ରଶ୍ନ, ରାଜାଙ୍କର ପ୍ରଶ୍ନ ପଚାରିବାର ଆବଶ୍ୟକତା ନଥିଲା, ଛାଡ଼ି ଦେଇକି ଚାଲି ଯାଇଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ ଗୁଡାକୁ ଆମେ ନିଜେ ନିଜ ଭିତରେ ନିଜେ ଖୋଜିଲେ ହିଁ ଆମକୁ ମିଳିବ। ନଚେତ୍ ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ପ୍ରଶ୍ନର 3 କୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଠି ମଧ୍ୟ ଖୋଜିଲେ ଆମକୁ ପ୍ରଶ୍ନର ଉତ୍ତର ମିଳିଯିବ। କିନ୍ତୁ ଆମେ ଖୋଜିବାକୁ ପ୍ରୟାସ କରୁନୁ, ବୁଝିବାକୁ ପ୍ରୟାସ କରୁନୁ, ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଛୁ। ଜାଣିଛୁ ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ, କିନ୍ତୁ ଆମେ ପ୍ରଶ୍ନଟିଏ ସିନା ପଚାରି ଦଉଛୁ, ଉତ୍ତର ଶୁଣିବା ପାଇଁ ଆମ ପାଖରେ ଧୈର୍ଯ୍ୟ ନାହିଁ। କାରଣ ଆମେ ଜାଣିନୁ ଆମେ ଯୋଉ ପ୍ରଶ୍ନ ପଚାରୁଛୁ ସେ ପ୍ରଶ୍ନ କାହିଁକି ପଚାରୁଛୁ ଆମେ ଜାଣିନୁ। ପ୍ରଶ୍ନର ଉତ୍ତର ଯଦି କିଏ ଦବ ଆମେ ତାହା ବି ଜାଣିନୁ। ପ୍ରଶ୍ନର ଉତ୍ତର ଜାଣିଲେ ମୋର କଣ ଲାଭ ହବ ତାହା ବି ମଧ୍ୟ ଜାଣିନୁ। କିନ୍ତୁ ଉତ୍ତର ପାଇବାର ଆମେ କୌଣସି ଆଶା ରଖିନୁ, ପିପାସା ବି ରଖିନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଜାଣୁଥିବା ମଣିଷମାନେ ଅନ୍ତତଃ ଆଜି ପରି ଏକ ଶୁଭ ସନ୍ଧ୍ୟାରେ ବସି ଆପଣମାନେ ଯୋଉଠି ଆସିଛନ୍ତି, ଅନ୍ତତଃ ଆଗାମୀ କାଲି ପାଇଁ ଚିନ୍ତା କରନ୍ତୁ। ଅତୀତ ଚାଲିଯାଇ ସାରିଛି, ତା ଆଉ ଫେରିବ ନାହିଁ। ଅନ୍ତତଃ ଆର ବର୍ଷର ଏଇ ଦିନକୁ 364 ଦିନ ପରେ ଆମେ ଯେତେବେଳେ ବସିବା, ନିଜକୁ ନିଷ୍ଠୁର ଭାବରେ ଆତ୍ମାର ଆଇନା ଆଗରେ ଅନୁଶୀଳନ କରିବା, ଦେଖିବା ପ୍ରକୃତରେ ଆମେ କେତେ ବାଟ ଯାଇଛୁ। ଏହି ନବବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ। ଏହି ନବବର୍ଷ ଆପଣଙ୍କର ଚେତନାକୁ ଉତ୍ତୋଳିତ କରୁ, ଆପଣ ରୂପାନ୍ତର ପଥରେ ଯାଆନ୍ତୁ, ତାହା ହିଁ ଆଶା କରୁଛୁ। ଏବଂ ସେଇ ଆଶା କରିକିରି ଆଜି ଆମେ ନିଶ୍ଚିତ ଭାବରେ ଏଇଠି ରଖିବା ଏବଂ ଆଜିର କାର୍ଯ୍ୟକ୍ରମ ଆମର ବାଣୀକୁ ବିଶ୍ରାମ ଦେବା। ଏହି ହେଉଛି ଆଜିର କଥା। ବନ୍ଦେ ମାତରମ୍।